ସବସ୍କ୍ରାଇବ୍ କରନ୍ତୁ ରିତୁ ଟେକ୍ ଟେକ୍ନିକାଲ ଚ୍ୟାନେଲକୁ ଏବଂ ଘଣ୍ଟି ଚିହ୍ନରେ କ୍ଲିକ୍ କରନ୍ତୁ ମୋ ଭିଡ଼ିଓ ପ୍ରଥମେ ଦେଖିବାକୁ। ନମସ୍କାର ଫ୍ରେଣ୍ଡ, ମୁଁ ରିତିକ କୁମାର, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ମୁଁ ନୋକିଆ ଯେଉଁ ଆଜି ଫୋନ୍ ଲଞ୍ଚ କଲା, ନୋକିଆ ମାନେ HMD global ଆଜି ଗୋଟେ ନୂଆ ବ୍ୟାଟେରୀ ସେଣ୍ଟ୍ରିକ୍ ଫୋନ୍ ଲଞ୍ଚ କରିଛି। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ସେଇ ଫୋନ୍ ମାନେ ନୋକିଆ 2 ଫୋନ୍ର ଫୁଲ୍ ସ୍ପେସିଫିକେସନ୍ ଆଉ ମୋର ଓପିନିଅନ୍ କହିବି। ଆସନ୍ତୁ, ଏଇ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ପ୍ରଥମରୁ ହିଁ ମୁଁ କହିଦେଲି ଯେ ଏହା ଗୋଟେ ବ୍ୟାଟେରୀ ସେଣ୍ଟ୍ରିକ୍ ଫୋନ୍, ମାନେ ଏଠି ଆପଣଙ୍କୁ 4100 ଏମ୍ଏଚ୍ର ବ୍ୟାଟେରୀ ମିଳିବ। ଆଜ୍ଞା, ଫୋନ୍ଟି ଏତେ ଲାର୍ଜ ସ୍ପେସିଫିକେସନ୍ ନାହିଁ କି ଗେମିଂ ଫୋନ୍ ବି ନାହିଁ। ସିର୍ଫ 6ରୁ 7 ହଜାର ବଜେଟ୍ କାଟେଗୋରୀରେ ନୋକିଆ 2 ତାର ଗୋଟେ ନୂଆ ଫୋନ୍ ଲଞ୍ଚ କରିଛି, ଯେଉଁଥିରେ ଆପଣଙ୍କୁ ସ୍କ୍ରିନ୍ରେ ଆପଣଙ୍କୁ 720p ମାନେ HD screen ପାଇବେ। ଆପଣଙ୍କୁ ଏଜ୍ ଗୁଡ଼ିକ ଆଲୁମିନିୟମ ଅଲୟ ଦ୍ୱାରା କରାହେଇଛି ଆଉ ବ୍ୟାକ୍ ଆଉ ଫ୍ରଣ୍ଟ ଫୁଲ୍ ପ୍ଲାଷ୍ଟିକ୍ ବଡି, ମେଟାଲ ୟୁନି ବଡି ବି ନୁହଁ। ସେକେଣ୍ଡ ଆମେ ଜାଣିବା ତାର ଫୁଲ୍ ସ୍ପେସିଫିକେସନ୍। ଆପଣଙ୍କୁ ସ୍କ୍ରିନ୍ ମିଳିବ 720p ମାନେ HD screen। ଆଉ ପ୍ରୋସେସର ହେଉଛି 212, ମାନେ ବହୁତ ପୁରୁଣା, 2015ର ସ୍ନାପଡ୍ରାଗନର 32 ବିଟ୍ ପ୍ରୋସେସର ମିଳିବ, ଯେଉଁଥିରେ କି ଆପଣଙ୍କୁ 1 GB RAM ଆଉ ଇଣ୍ଟରନାଲ 8 GB ପାଇବେ। ଆଜ୍ଞା, ବହୁତ ହି କମ୍। ସାଙ୍ଗେ ସାଙ୍ଗେ ଆପଣଙ୍କୁ ମାନେ ତାର ଯେତିକି ସବୁ ଷ୍ଟକ୍ ଆପ୍ରେ ଆପଣଙ୍କୁ 4 GB ସରିଯିବ, ମାତ୍ର 4 GB ଆପଣଙ୍କୁ ବ୍ୟାକଅପ୍ ପାଇଁ ରହିବ, ଯାହା ଆଜ୍ଞା ସାଙ୍ଗେ ସାଙ୍ଗେ ମାନେ କିଛି ଦୁଇ ତିନିଟା ଫଟୋ ଭିଡ଼ିଓ ରେକର୍ଡ଼ିଂ କଲେ ହିଁ ଫୁଲ୍ ହେଇଯିବ। 1 GB ରାମ୍ରେ ଆଜ୍ଞା ଫୋନ୍ଟି ପୁରାପୁରି ସ୍ଲୋ ହେବାର ଅଛି। ଆଜ୍ଞା, ଫୋନ୍ରେ ଆଜ୍ଞା ମାନୁଛି ବ୍ୟାଟେରୀ ଭଲ ଅଛି, ବଟ୍ ପ୍ରୋସେସର ବି ଆଜ୍ଞା ଭଲ ହେବା ଦରକାର। ବ୍ୟାଟେରୀ ଆଜ୍ଞା ଅଛି 4100 ଏମ୍ଏଚ୍ର ଆପଣଙ୍କୁ ବ୍ୟାଟେରୀ ମିଳିବ। ଆଉ ଆପଣଙ୍କୁ ନୋକିଆ କହୁଛି ଯେ ଆପଣଙ୍କୁ ଓରିଓର ଅପଗ୍ରେଡ୍ ମିଳିଯିବ। ଆଜ୍ଞା, ଠିକ୍ ଅଛି, ବଟ୍ ଫୋନ୍ଟି ଆଉ ଗୋଟେ ହାଇ ସ୍ପେସିଫିକେସନ୍ ଦେବା କଥା ଥିଲା, ନହେଲେ ଆଜ୍ଞା ଫୋନ୍ଟି ବହୁତ ହି ସ୍ଲୋ ହେବ। ଆଉ ଆପଣଙ୍କୁ ସ୍କ୍ରିନ୍ରେ ଗରିଲା ଗ୍ଲାସ୍ 3 ମଧ୍ୟ ମିଳିଯାଉଛି, ଯାହାଫଳରେ ସାମାନ୍ୟ କିଛି ସ୍କ୍ରାଚେସ୍ ଆସିନପାରେ। ଆପଣଙ୍କୁ ଡୁଆଲ ସିମ୍ ମିଳିବ, ଡୁଆଲ ଷ୍ଟାଣ୍ଡ ବାଇ ସହିତ ଆପଣଙ୍କୁ 4G ଆଉ ଭୋଲ୍ଟି ସପୋର୍ଟ ମଧ୍ୟ ମିଳିବ। ଦେନ୍ ଆମେ ଜାଣିବା ଯେ କ'ଣ କ'ଣ ସେନ୍ସର ଅଛି। ଆଜ୍ଞା, ଫୋନ୍ରେ ସେନ୍ସର ଅଛି ଏସେଲେରୋମିଟର, ପ୍ରକ୍ସିମିଟର ଆଉ କମ୍ପାସ। ଗ୍ରାଭିଟି ସେନ୍ସର ବି ଆଜ୍ଞା ନାହିଁ, ଲାଇଟ୍ ସେନ୍ସର ବି ନାହିଁ। ରିୟର କ୍ୟାମେରା ଆପଣଙ୍କୁ 8 MP ମିଳିବ ଆଉ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 5 MP ମିଳିବ। ଆଜ୍ଞା, ଚଳିବ। ନୋକିଆର କ୍ୟାମେରା ଫିର୍ ବି ଭଲ ଥାଏ। ତ ଏବେ ମୁଁ ଆପଣଙ୍କୁ ପୁରାପୁରି ଫୁଲ୍ ସ୍ପେସିଫିକେସନ୍ କହିଦେଲି ଯେ ଫୋନ୍ର କ'ଣ କ'ଣ ଅଛି। ଆଉ ମୁଁ ଏବେ କହିବାକୁ ଚାହୁଁଛି, ଆପଣ ଏ ଫୋନ୍ଟି ନିଅନ୍ତୁ ନାହିଁ, କାରଣ ଏବେ ମାର୍କେଟରେ ରେଡ଼ମି 4, ରେଡ଼ମି 4A ଟାଇପ୍ର ଫୋନ୍ ଅଛି। ତ ସେମାନେ ଆଗେ ଭଲ ସର୍ଭିସ୍ ବି ଏବେ ରେଡ଼ମି ଦେଲାଣି। ତ କାହିଁକି ଆପଣ ଖାଲି ନୋକିଆର ବ୍ରାଣ୍ଡଟାକୁ ଦେଖିକି ଏବେ ସ୍ଲୋ ଫୋନ୍ କିଣିବେ? କିଛି ବି ଲାଭ ନାହିଁ ଆଜ୍ଞା। କ୍ୟାମେରା ଟିକେ ନୋକିଆର ଭଲ, ସେଇଟା ସିଓର ଭଲ ଥିବ। ଆଉ ବ୍ୟାଟେରୀ ସେଣ୍ଟ୍ରିକ୍ ଫୋନ୍ ଆଜ୍ଞା, ସେ କ୍ଲେମ୍ କରିছে 2 ଦିନ ବ୍ୟାଟେରୀ, ମାନେ ଗୋଟେ ଦିନ ହାଫ୍ ଆଡ଼େ ବ୍ୟାଟେରୀ ଆରାମସେ ଚାଲିଯିବ। ସେଇଟା ସିଓର ଭଲ ଥିବ। ଆଉ ବ୍ୟାଟେରୀ ସେଣ୍ଟ୍ରିକ୍ ଫୋନ୍ ଆଜ୍ଞା, ସେ କ୍ଲେମ୍ କରିছে 2 ଦିନ ବ୍ୟାଟେରୀ, ମାନେ ଗୋଟେ ଦିନ ହାଫ୍ ଆଡ଼େ ବ୍ୟାଟେରୀ ଆରାମସେ ଚାଲିଯିବ। ତ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଆଉ ମୋର ଏଇପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ତା କଡ଼ରେ ଥିବା ବେଲ୍ ଆଇକନ୍ ଦବାଇବାରୁ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।